ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କଣ୍ଡୁରୀ ବାବୁ, ଆଉ କଣ ରେଡି ହେଲ ନା ନାଇଁ?
କିଏ ମଙ୍ଗୁଳୁ, ଆଇଲୁଣି କିରେ?
ହଁ, ଆସ ଆସ, ବାହାରକୁ ଆସ।
ହଁ, ମୁଁ ଯାଉଛି ଯାଉଛି, ରହ। ନାଇଁ, ଏ ବାଟ ନୁହଁ।
ଏ କଣ୍ଡୁରୀ ବାବୁ, କଣ କରୁଛ କି? ଆ ଜଲ୍ଦି ଆସୁନ।
ଆରେ ରହ, ଯାଉଛି ପରା, ଏମିତି କାହିଁ ବ୍ୟସ୍ତ ହଉଛୁ?
ଏ କଣ ସବୁ ପକେଇକି ଭାଙ୍ଗିଲ ନା କଣ?
ହେ ତେରିକା, ଏମିତି ଉଚ୍ଛନ୍ନ କାହିଁ ହଉଛୁ? ଯାଉଛି, ରହ।
ବୁଢାର ହଜାରେ ପେରପରା, ଗୋଟେ ଚଞ୍ଚଳ ମଞ୍ଚଳ ନାହିଁ।
ଏଇ ପରା ଆସିଲିଣି, ଏମିତି ଉଚ୍ଛନ୍ନ କାହିଁ ହଉଛୁ?
ଏଇ ପରା ଆସିଲିଣି।
ରହ, ମୁଁ ଯାଏ, ରହ।
ଯା, ଯା, ଯା। ଏ ଏମିତି କାଇଁ ହଉଛ? ତୁମକୁ କଣ ଦେଖା ହଉନି?
ହଁ, ଦେଖା ହଉଛି ପରା। ଇରେ, ତୁ ଏମିତି କାଳିଆ କାଳିଆ କାହିଁ ଦେଖାଯାଉଛୁ?
ଦେଖୁନ, ଗୋଟେ କଳା ଚଷମା ପିନ୍ଧେଇକି ଗୋଡ ଏଠି ବୁଲି ସେଠି ପକଉଛନ୍ତି, ପୁଣି ମତେ କହୁଛନ୍ତି ମୁଁ କାଳେ କାଳିଆ କାଳିଆ ଦେଖା ହଉଛି।
ଓହୋ, ମୁଁ ପରା କଳା ଚଷମାଟା ପିନ୍ଧିଦେଇଛି, ମୋର କଣ କିଛି ମନେ ରହୁଛି କି?
ସେ କଳା ଚଷମାଟା ଆଖିରୁ ବାହାର କରୁନ।
କି ସବୁ କହିବୁ, ମତେ କଳା ଚଷମା ବାହାର କରିବା କଥା କହିବୁନି।
ଆଉ ତୁମେ ପରା କଳା ଚଷମା ପିନ୍ଧିକି ଚାଲି ପାରୁନ, ଆଉ ଯିବ କେମିତି?
ତୁ କଣ କରିବୁ କି? ତୁ ମତେ ଧରିକି ନବୁ।
ଦେଖ, ଭଲ ଲୋକଟାକୁ ମୁଁ ଧରିକି ନେବି।
ବା, ମୁଁ ଜେଜେଟେ, ତୁ ନାତିଟେ, ମୁଁ ଯିବି, ତୁ ମତେ ଧରିକି ନବୁ, ଅସୁବିଧା କଣ ହେଲା?
କି ତୁମେ ସେ ଚଷମା ବାହାର କରି ନିଜେ ନିଜେ ଚାଲିଲ।
ନା, ମୁଁ ସବୁ କରିବି, ମୁଁ କିନ୍ତୁ ଚଷମା ବାହାର କରିବି।
କି ଅଜବ କଥା କହିଲ ତୁମର।
ହଁ, ମୋର ସେଇ ଅଜବ କଥା। ତୁ ମତେ ଯଦି ସାଙ୍ଗରେ ନ ନବୁ ନନେ, ମୁଁ କିନ୍ତୁ ଆଖିରୁ ଚଷମା ଖୋଲିବି।
କାହିଁକି ଚଷମା ଖୋଲିବ?
ଚଷମା ପିନ୍ଧିଲେ କରୋନା ସଂକ୍ରମଣ କମ ହବ।
ଆଉ ମାସ୍କ?
ମାସ୍କଟା ହେଲା ପାଟି ଆଉ ନାକ ପାଇଁ। ଚଷମାଟା ହେଲା ଆଖି ପାଇଁ।
ଆଉ କାନର ତୁଳା ବି ନାଗେଇ ଦଉନ।
ରହ, ସିଏ ଧୀରେ ଧୀରେ ଗୋଟେ ଗୋଟେ ବାଟ ବନ୍ଦ କରିକି ଯାଉଛନ୍ତି, ମୁଁ ମୋର ବନ୍ଦ କରି କରି ଚାଲିଛି। ଏବେ ଆଖି ପାଇଁ ଚଷମାଟା ଲଗେଇଛି।
କଣ ତୁମ ଆଖି ବାଟରେ ପଶି ଯାଉଛି ନା କରୋନା? ତୁମେ ଏ କଥା କେମିତି ଜାଣିଲ?
ଏ ମୁଁ ଖବର ଦେଖୁଛି, ନଜର ରଖୁଛି, ତୁ ସିନା କୋଉ କାମକୁ ନୁହଁ।
ହଉ, ମୁଁ ଯଦି କୋଉ କାମକୁ ନୁହେଁ, ମୁଁ ମୋର ଚାଲ।
ନା, ରହ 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 ରହ, ତୁ ସବୁ କାମକୁ ଧୁରନ୍ଧର, ଖାଲି ଏଇ କଥାଟା କେମିତି ଜାଣିପାରୁନୁ ଆଉ କଣ? ହଉ, ଛାଡ ସେ କଥା।
ନା, ତମେ ସେ କଥା ଛାଡ, ତମେ ଆଗେ କହିଲେ ତମେ କେମିତି ଜାଣିଲ?
ସେ ଜେଙ୍ଗାଡୁ ହସ୍ପିଟାଲରେ 276 ଜଣଙ୍କୁ ନେଇକି ଗୋଟେ ଗବେଷଣା ହେଇଥିଲା।
ଜେଙ୍ଗାଡୁ ହସ୍ପିଟାଲ?
ହଁ, ସେଇଥିରୁ ଜଣା ପଡୁଛି ଯେ ଚଷମା ପିନ୍ଧିଥିବା ବ୍ୟକ୍ତିଙ୍କ ଠାରେ ସଂକ୍ରମଣ କମ ହଉଛି।
ମତେ ଆଗ କହିଲେ ସେ ଜେଙ୍ଗାଡୁ ହସ୍ପିଟାଲ କୋଉଠି?
ସେଇ ଚୀନରେ।
ଆଏ, ଚୀନରେ? ପୁଣି ସେଇ ଚୀନ?
ହଁ ରେ, ରୋଗ ବାହାର କଲେ ସିଏ, ପୁଣି ସାବଧାନ କରୁଛି ସିଏ।
ଆଉ ସେଇ ଚୀନ ତ ସବୁ କରୁଛି ଆଉ।
ହଁ, ବହୁତ ପାରିବାର ଲୋକ ଗୁଡାକ ତ।
ହଁ, ସେଇ ପାରିବାର ଲୋକ ଗୁଡା ଆଉ ଗୋଟେ ନୂଆ ପ୍ରକାର ଜୀବାଣୁ ବାହାର କରିକି ଚାରିଆଡେ ଖେଳେଇ ଦେଇ ସାରିଲେଣି।
ମାନେ ଇଏ କଣ ଗୋଟେ ନୂଆ ପ୍ରକାର ସଂକ୍ରମଣ?
ହଁ, ତା ନାଁ ହଉଛି ବ୍ରୁସେଲୋସିସ୍।
ରେ, ମତେ କୋଉଠି ଲୁଚା।
ଏମିତି କାଇଁ ହଉଛୁ? ସେ ଗୋଟେ ଏଇଠି ହେଲାଣି ନା?
ଆଉ କୋଉଠି?
ସେଇଟା ସେଇ ଚୀନରେ ବ୍ୟାପିଲାଣି।
ରେ, ଏଇମିତି କରୋନା ସେ ଚୀନରେ ବ୍ୟାପିଥିଲା, ତାପରେ ସାରା ବିଶ୍ୱକୁ ବ୍ୟାପିଗଲା।
ହଁ, ସେ କଥା ବି ଠିକ ଯେ, ହେଲେ କରୋନା ଭୂତାଣୁକୁ ସହଜରେ ଠାବ କରି ହଉଛି, ଆଉ ଇଏ ଯୋଉ ଜୀବାଣୁ ଏକୁ ସହଜରେ ଠାବ କରି ହଉନି।
ବ୍ୟାପୁଛି କେମିତି? ସେଇ ଆଖି, ନାକ, ପାଟି ବାଟରେ ନା?
ନା, ସେମିତିଆ ନୁହେଁ, ଏଇଟା ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ଟିକେ କମ ବ୍ୟାପୁଛି।
ପୁଣି ଯାଉଛି କେମିତି?
ଯଦି ତା ସାଙ୍ଗରେ ଖିଆ ପିଆ କଲ ତାହେଲେ ବ୍ୟାପିବ।
ମଙ୍ଗୁଳୁ, ଆମର ଯିବା କ୍ୟାନସଲ।
ପୁଣି କଣ ହେଲା?
ଆଉ କଣ, ଗୋଟେ ପରେ ଗୋଟେ ଜୀବାଣୁ ଭୂତାଣୁ ଚୀନ କରୁଛି ବାହାର, ନିଜେ ବସିକିରି ମଜା ଦେଖୁଛି ସେ, ଆଉ ଯାହା ହଉ ଯାହାର। ହରେକ ରକମ ରୋଗ କାଢୁଛି ସେ ଜୀବଜନ୍ତୁ କରି ଆହାର, ସେ ମିଞ୍ଜି ମିଞ୍ଜିଆକୁ ଶିକ୍ଷା ଦେବାକୁ ବସେଇବା କଥା ପାହାର।
ହଉ, ତୁମେ ପରେ ବସାଇବ ପାହାର, ଆଗ ବସିକି ଦେଖ ଖବର, ରଖ ନଜର।